ଡେଡଲାଇନ୍ ସରିବା ପୂର୍ବରୁ ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିପାରେ ଇରାନ୍। ଏନେଇ ତେହେରାନ କରୁଛି ବଡ଼ ଯୋଜନା। ଇସ୍ମାଇଲ ହାନିଆଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ରକ୍ତମୁଖା ଇରାନ୍ କ'ଣ କରିବ, ଏବେ ତାକୁ ନେଇ ସବୁଠି ଚିନ୍ତା। କାତାର ରାଜଧାନୀ ଦୋହାରେ ସମ୍ପନ୍ନ ହୋଇଛି ଇସ୍ମାଇଲ ହାନିଆଙ୍କ ଶେଷକୃତ୍ୟ। ସେପଟେ ଆକ୍ରମଣ ଏକ ପ୍ରକାର ସୁନିଶ୍ଚିତ ଜାଣି ଆଲର୍ଟ ମୋଡ୍ରେ ଇସ୍ରାଏଲ। ତେଲ ଅଭିଭରେ ହାଇ ଆଲର୍ଟ ମୋଡ୍ରେ ବାୟୁସେନା। ଏସବୁକୁ ଧ୍ୟାନରେ ରଖି ଆସନ୍ତା 8 ତାରିଖ ଯାଏଁ ତେଲ ଅଭିଭକୁ ବିମାନ ଉଡ଼ାଣ ବାତିଲ କରିଛି ଏୟାର ଇଣ୍ଡିଆ। ଭାରତୀୟଙ୍କୁ ଆଡଭାଇଜରୀ ଜାରି କରିଛି ତେଲ ଅଭିଭ ସ୍ଥିତ ଭାରତୀୟ ଦୂତାବାସ।
ସରୁଛି ଇରାନ ଦେଇଥିବା ଡେଡଲାଇନ୍। ଯେକୌଣସି ମୁହୂର୍ତ୍ତରେ ହେବ ବଡ଼ ହମଲା। ଇସ୍ରାଏଲ ଉପରେ ସବୁଠୁ ବଡ଼ ଆଟାକ୍। ପରିସ୍ଥିତିକୁ ଦେଖି ଆଲର୍ଟ ମୋଡ୍ରେ ଅନ୍ୟ ଦେଶ। ତେଲ ଆଭିଭକୁ ବିମାନ ଉଡ଼ାଣ ବନ୍ଦ କଲା ଏୟାର ଇଣ୍ଡିଆ। କାତାରର ରାଜଧାନୀ ଦୋହାରେ ନିହତ ହମାସ ନେତା ଇସ୍ମାଇଲ ହାନିୟେଙ୍କ ଜନାଜ ମାର୍ଚ୍ଚ ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ଶହ ଶହ ସମର୍ଥକ ଜନାଜ ପାଠରେ ସାମିଲ ହେବା ସହ ଇସ୍ମାଇଲଙ୍କ ପାଇଁ ପ୍ରାର୍ଥନା କରିଥିଲେ। ସେମାନଙ୍କ ଭିତରେ ଥିବା ଆକ୍ରୋଶ ବାରି ହୋଇ ପଡୁଥିଲା। ଗତ କିଛି ବର୍ଷ ହେବ ଦୋହାରେ ରହୁଥିଲେ ଇସ୍ମାଇଲ ହାନିଏ। ତେଣୁ ସେଠାରେ ମୃତଦେହ ଅଣାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ରୁଷିଆ, ୟୁକ୍ରେନ, ଗାଜା, ଇସ୍ରାଏଲ ଆଉ ଏବେ ଇରାନ ଇସ୍ରାଏଲ। ପଶ୍ଚିମ ଏସିଆରେ ଯୁଦ୍ଧର ବାଦଲ। ରକ୍ତମୁଖା ଇରାନ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ହେଉଛି ସଜବାଜ। ଯଦି ଯୁଦ୍ଧ ହୁଏ, ଏହାଦ୍ୱାରା ପ୍ରଭାବିତ ହେବ ସାରା ବିଶ୍ୱ। କାରଣ ହେଲା ଏହି ଦୁଇ ଦେଶ ପାଇଁ ସମର୍ଥନରେ ବାହାରିବେ ବିଭିନ୍ନ ରାଷ୍ଟ୍ର। ରୁଷିଆ, ତୁର୍କୀ ଭଳି ଦେଶ ସହ ଅନେକ ମୁସଲିମ ବହୁଳ ଦେଶ ଇରାନ ସପକ୍ଷରେ ବାହାରିବେ। ସେପଟେ ଇସ୍ରାଏଲ ସପକ୍ଷରେ ଆମେରିକା ଭଳି ଶକ୍ତିଶାଳୀ ଦେଶ ଛିଡ଼ା ହୋଇପାରେ। ସିଧାସଳଖ ଯୁଦ୍ଧରେ କିଏ କାହାକୁ ମାତ୍ ଦେବ? ଇସ୍ରାଏଲ ନା ଇରାନ କାହା ଉପରେ ଭାରି ପଡ଼ିବ? ଯୁଦ୍ଧ କେବଳ ଦୁଇ ଦେଶ ମଧ୍ୟରେ ସୀମିତ ରହିବ କି? ଯୁଦ୍ଧର ପରିଣାମ କେବେ ବି ଭଲ ହୋଇନଥାଏ। ୟୁକ୍ରେନ ହେଉ କି ଗାଜାରୁ ଏକଥା ସ୍ପଷ୍ଟ। ଯେତେବେଳେ ମଇଦାନରେ ଦୁଇ ମହାଶକ୍ତି ମୁହାଁମୁହିଁ ହୁଅନ୍ତି, ତାହେଲେ ତ ସ୍ଥିତି ଆହୁରି ଭୟଙ୍କର ହୋଇପାରେ। ବିଶେଷ କରି ଇସ୍ରାଏଲ ଏବଂ ଇରାନକୁ ମିଳୁଥିବା ଅନ୍ୟ ବନ୍ଧୁ ରାଷ୍ଟ୍ରଗୁଡ଼ିକର ସହଯୋଗ। ନଜର ପକାଇବା ଯୁଦ୍ଧ ମଇଦାନରେ କାହାର ପଲ୍ଲା ଭାରି। ଇସ୍ରାଏଲର ପାରମ୍ପରିକ ସହଯୋଗୀ ଆମେରିକା। ୟୁରୋପୀୟ ଦେଶ ସମୂହ ମଧ୍ୟ ଇସ୍ରାଏଲର ସହଯୋଗୀ। ଇରାନ ସପକ୍ଷରେ ଅଛନ୍ତି ରୁଷିଆ ଓ ଚୀନ। ମଧ୍ୟ ଏସିଆର ଅନେକ ଦେଶ ଇରାନ ସପକ୍ଷରେ। ଯୁଦ୍ଧ ହେଲେ ଭାରତ ଉପରେ କଣ ପଡ଼ିବ ପ୍ରଭାବ? ପ୍ରତ୍ୟକ୍ଷ ହେଉ କି ପରୋକ୍ଷ, ଯୁଦ୍ଧ ହେଲେ ଅନ୍ୟ ଦେଶରେ ଏହାର ପ୍ରଭାବ ପଡ଼ିବା ସ୍ୱାଭାବିକ। ବିଶେଷ କରି ଭାରତ ଭଳି ନିରପେକ୍ଷ ରାଷ୍ଟ୍ର କେବେ ବି ଯୁଦ୍ଧକୁ ପ୍ରୋତ୍ସାହନ ଦିଅନ୍ତି ନାହିଁ। ତେବେ ଯେକୌଣସି ପରିସ୍ଥିତି ପାଇଁ ଆଲର୍ଟ ରହିବା ଜରୁରୀ। ଖାସ୍ ସେଇଥିପାଇଁ ଇରାନ ଇସ୍ରାଏଲ ତିକ୍ତତା ଉପରେ ଭାରତ ରଖିଛି କଡ଼ା ନଜର। ତେଲ ଆଭିଭକୁ ଉଡ଼ାଣ କରିବନି ଏୟାର ଇଣ୍ଡିଆ। ମଧ୍ୟପ୍ରାଚ୍ୟ ତିକ୍ତତାକୁ ଧ୍ୟାନରେ ରଖି ବଡ଼ ନିଷ୍ପତ୍ତି। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ବିମାନ ଉଡ଼ାଣ କରିବନି। ସମସ୍ତ ବିମାନ ଉଡ଼ାଣ ବାତିଲ କଲା ଏୟାର ଇଣ୍ଡିଆ। ଏକ୍ସରେ ପୋଷ୍ଟ କରି ସୂଚନା ଦେଲା ଏୟାର ଇଣ୍ଡିଆ। ଇସ୍ରାଏଲ ହେଉ କି ଇରାନ, ଉଭୟ ଦେଶ ସହ ଭାରତର ବେଶ ଭଲ ସମ୍ପର୍କ। ତେବେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟ ଓ ଇସ୍ରାଏଲର ସ୍ଥିତିକୁ ଦେଖି ବଡ଼ ନିଷ୍ପତ୍ତି ନେଇଛି ଭାରତ। ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ ତେଲ ଆଭିଭକୁ ବିମାନ ଉଡ଼ାଣ ବନ୍ଦ କରିଛି ଏୟାର ଇଣ୍ଡିଆ। ସ୍ଥିତି ଉପରେ କଡ଼ା ନଜର ରଖାଯାଇଥିବା ବେଳେ ଭାରତୀୟଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି। Bureau report, News 18 Odia.
Bulletin ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Delhi coaching centre ଅଘଟଣର ତଦନ୍ତ କରିବ ସିବିଆଇ। ଦିଲ୍ଲୀ ହାଇକୋର୍ଟ କଲେ ଅନୁମୋଦନ। ପୋଲିସ ଉପରେ ବିରକ୍ତି ପ୍ରକାଶ କଲେ ହାଇକୋର୍ଟ। କୋର୍ଟଙ୍କ ପ୍ରଶ୍ନ, କାହିଁକି ଏସ୍ୟୁଭି ଚାଳକଙ୍କୁ କରିଥିଲେ ଗିରଫ? ଭାଗ୍ୟ ଭଲ ନାଳ ପାଣି ବିରୋଧରେ କଟାଯାଇନି ଚାଲାଣ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.